ଅଗ୍ନିକୁଣ୍ଡରେ ସିଝୁଛି ବାରିପଦା ସହର। ବର୍ଷକୁ ବର୍ଷ ରେକର୍ଡ ପରେ ରେକର୍ଡ କରୁଛି ସହରର ତାପମାତ୍ରା। ଏକଦା ଶୀତଳ ସହର ଭାବେ ପରିଚିତ ବନ ପାହାଡ଼ ଘେରା ବାରିପଦା ସହର ଗତ 2 ବର୍ଷ ହେଲା କେତେବେଳେ ବିଶ୍ୱର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ତ ପୁଣି କେତେବେଳେ ରାଜ୍ୟର ଉତ୍ତପ୍ତ ସହର ପାଲଟୁଛି। ସହରର ତାପମାତ୍ରା ବୃଦ୍ଧି ଏବେ ବାରିପଦାବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଶିମିଳିପାଳ ଜୈବମଣ୍ଡଳର ଖୁବ୍ ନିକଟରେ ଥିବା ବାରିପଦା ସହରରେ ଏମିତି ଅଗ୍ନିବର୍ଷା ହେବା ସାଧାରଣ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଏହାକୁ ନେଇ ବିଶେଷଜ୍ଞ ଓ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। କଂକ୍ରିଟ ଦୁନିଆ, ଅବାଧ ଗଛକଟା ଓ ସୌନ୍ଦର୍ଯ୍ୟକରଣ ନାଁରେ ସହର ମଧ୍ୟରେ ଥିବା ଜଳାଶୟକୁ ନଷ୍ଟ କରିଦେବା ଘଟଣା ହିଁ ତାପମାତ୍ରା ବୃଦ୍ଧିର କାରଣ ବୋଲି ପରିବେଶବିତ୍ ଓ ଗବେଷକ ମତ ପ୍ରକାଶ କରିଛନ୍ତି।
ବାରିପଦା ଟାଉନ୍ ଆମେ କହିବା ଯଦି, ଆଉ ଯେହେତୁ ଟେମ୍ପରେଚର ବଢ଼ୁଛି, ଏବେ ବି ଆମେ ହିଟ୍ ୱେଭ୍ ଅଣ୍ଡରଗୋ କରୁଛେ, ଯେଉଁଟା ମୁଁ ଆଗରୁ କହିଥିଲି। ଲୋକାଲ୍ ଟେମ୍ପରେଚର ଏଇଥିପାଇଁ ବଢ଼ୁଛି, ଗୋଟେ ହିଟ୍ ଡୋମ୍ ଇଫେକ୍ଟ ହେଉଛି, ଯେଉଁଥିପାଇଁ କି higher pressure ଏୟାରଟା ତଳ ଲେୟର ଅଫ୍ ୱାର୍ମର ଟେମ୍ପରେଚରଟାକୁ ଡିସିପେଟ୍ କରିବାକୁ ଦେଉନି। ଏଇଟା ଗୋଟେ ନ୍ୟାଚୁରାଲ୍ ଫେନୋମେନନ୍, ବଟ୍ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଟ୍ରିଗର ଏକୁ ବେଶୀ କରୁଛି, ତେଣୁ ୟାର ଇଣ୍ଟେନ୍ସିଟି ଆଉ ୟାର ଡ୍ୟୁରେସନ୍ ଆଉ ଫ୍ରିକ୍ୱେନ୍ସିଟା ବେଶୀ ବଢ଼ିଯାଉଛି। ତା ଛଡ଼ା ଆମର ଯେଉଁ ଲୋକାଲ୍ ଫରେଷ୍ଟ ଫାୟାର ହେଉଛି, ସେଇଟା ବି ଆହୁରି ଆଡ଼୍ କରୁଛି ରିଜନାଲ୍ ଟେମ୍ପରେଚରଟାକୁ ବଢ଼େଇ ଦେବା ପାଇଁ। ତେଣୁ it's a high time that ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, the concept of sustainable development ଆଣିବା କି ଆମ ଲାଇଫଷ୍ଟାଇଲ୍, ଆମର ୱେ ଅଫ୍ ଲିଭିଂଟା କେତେ କମ୍ ଆଫେକ୍ଟ କରୁଛି ଏନଭିରନମେଣ୍ଟକୁ, ଆଉ ଆମେ କିଛି ଏନଭିରନମେଣ୍ଟାଲ ଫ୍ରେଣ୍ଡଲି ପ୍ରାକ୍ଟିସେସ୍ ଆଡପ୍ଟ କରିବା, ଯେମିତି ସିଟିଜ୍ ଭିତରେ ଆମେ ଫରେଷ୍ଟ କରିବା ଛୋଟ ଛୋଟ, ଯେଉଁଟାକୁ ଅର୍ବାନ୍ ଫରେଷ୍ଟ କୁହନ୍ତି। ଆଉ ଆମେ ଯଦି କିଛି ଗଛ କାଟୁଛେ ଫର୍ ଏନି ଡେଭଲପମେଣ୍ଟାଲ ଆକ୍ଟିଭିଟି, ତା'ର କମ୍ପେନସେଟରୀ ଆଫରେଷ୍ଟେସନ୍ କରିବା, ଆଉ ନିଜର ଲାଇଫଷ୍ଟାଇଲଟାକୁ ଏମିତି ୱେରେ କରିବା ଯେମିତିକି ଆମେ ଏନଭିରନମେଣ୍ଟାଲ ଫ୍ରେଣ୍ଡଲି ଲାଇଫଷ୍ଟାଇଲ୍ ବଞ୍ଚିପାରିବା।
କିନ୍ତୁ ବର୍ତ୍ତମାନ ଡେଭଲପମେଣ୍ଟର ନାମରେ ମଣିଷଙ୍କ ପାଇଁ, ମଣିଷଙ୍କ ସୁବିଧା ପାଇଁ ଯେଉଁ ଗଛପତ୍ର କାଟିଦେଲେ, ଏତେ ବଡ଼ ବଡ଼ ପୋଖରୀ ଗୁଡ଼ାକୁ ପଥର ପେଚିଂ କରିକି ମର୍ଣ୍ଣିଂ ୱାକ୍ କରିବେ ବୋଲି ତାକୁ ଯେଉଁ ଡେକୋରେଟିଭ୍ କରିଦେଲେ, ଆଉ ପୋଖରୀଟା ଛୋଟ ହେଇଗଲା। ଦଲଦଲି ଗୁଡ଼ାକୁ, ଘର ପାଖ ପୋଖରୀ ଗୁଡ଼ାକୁ, ସେଗୁଡ଼ାକୁ ସବୁ ପୋତି ଦେଇକି ଘର କରିଦେଉଛନ୍ତି। ରାସ୍ତା ପିଚୁ ହେବା ସାଙ୍ଗରେ ଚାଲିବା ବାଟ ମାଟିର ଥିଲା, ତାକୁ ଏବେ ଇଟା ପକାଇ ଦେଉଛନ୍ତି, ସିମେଣ୍ଟ ଇଟା ପକାଇ ଦେଉଛନ୍ତି। ସବୁ ମଣିଷଙ୍କ ଭଲ ପାଇଁ ହେଉଛି, କିନ୍ତୁ ପରିବେଶକୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଓଲଟା କାମ କରୁଛି।